ଏମ୍ଟିଭି ମହାନଗର ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଞ୍ଚଳିକ ଓ ସହରର ପ୍ରତିଟି ଖବରକୁ ଆମେ ଜଣାଇବୁ ଆପଣଙ୍କୁ। ଜିଲ୍ଲାସ୍ତରୀୟ ଦଶମ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା ଆଜି ଭିବିଗିରି ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଉଦଯାପିତ ହୋଇଛି। ଦୁଇଦିନିଆ ମେଳାକୁ ଗତକାଲି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଉଦ୍ଘାଟନ କରିଥିଲେ। ତେବେ ଆଜି ଶେଷ ଦିବସରେ ମୁଖ୍ୟ ଅତିଥି ଭାବେ ପିଡିଡିଆରଡି ଅଧ୍ୟକ୍ଷ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ ଯୋଗ ଦେଇଥିଲେ। ଉକ୍ତ ଜିଲ୍ଲାସ୍ତରୀୟ ପ୍ରଦର୍ଶନୀରେ ମୋଟ 94 ଗୋଟି ସ୍କୁଲରୁ 94 ଗୋଟି ପ୍ରୋଜେକ୍ଟ ଉପସ୍ଥାପନ କରାଯାଇଛି। ସେଥିରୁ 6 ଗୋଟି ସ୍କୁଲ ବିଏମ୍ସି ଅଞ୍ଚଳରେ ରହିଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି, ରଙ୍ଗେଇଲୁଣ୍ଡା ବିଇଓ ପ୍ରଭାତୀ ମହାପାତ୍ର, ଏଡିଓ ପବିତ୍ର ମୋହନ ସାହୁ ସମେତ ଅନ୍ୟ ଅନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ। ଆସିଥିବା ଅତିଥିମାନେ ପ୍ରଦର୍ଶନୀରେ ଥିବା ବିଭିନ୍ନ ପ୍ରୋଜେକ୍ଟଗୁଡ଼ିକ ବୁଲି ଦେଖିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନେ ନିର୍ମାଣ କରିଥିବା ପ୍ରୋଜେକ୍ଟଗୁଡ଼ିକ ବିଷୟରେ ଅତିଥିମାନଙ୍କୁ ବୁଝାଇଥିଲେ। ପରେ ପରେ ଉଦଯାପନ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ପ୍ରୋଜେକ୍ଟ ସେମାନଙ୍କ ଭବିଷ୍ୟତ ଗଠନରେ ସହାୟକ ହେବ ଏବଂ ପ୍ରୋଜେକ୍ଟ ନିମନ୍ତେ ସହଯୋଗ କରିଥିବା ଶିକ୍ଷକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ଶ୍ରୀଯୁକ୍ତ ଭାଉ ସାହେବ ଓ ଶ୍ରୀଯୁକ୍ତ ୱାସେନ। ଉଦଯାପନ ସଭା ପରିବେଶରେ ରାଜ୍ୟସ୍ତର ପାଇଁ ସିଲେକ୍ଟ ହୋଇଥିବା ପ୍ରୋଜେକ୍ଟଗୁଡ଼ିକ ଯଥାକ୍ରମେ ଟ୍ରାନ୍ସପୋର୍ଟ କମ୍ୟୁନିକେସନ ନିମନ୍ତେ ଜି ଗଣ୍ଡାପଲ୍ଲୀ ସ୍କୁଲର ବି ଶିବପାତ୍ର, ହେଲ୍ଥ ଏବଂ ୱାଟର କ୍ଲିନିଂର ହାତୀ ଓଟୋ ସ୍କୁଲର ବିଜୟ କୁମାର ପଟ୍ଟନାୟକ, ବିନୀତ କୁମାର ପଣ୍ଡା, ଅମିତ ମହାନ୍ତି ଓ ରଜନୀକାନ୍ତ ସେଠୀ ଅନ୍ୟ ତିନୋଟି ପ୍ରୋଜେକ୍ଟ ପାଇଁ ମନୋନୀତ ହୋଇଥିଲେ। କାର୍ଯ୍ୟକ୍ରମକୁ ଭିବିଗିରି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆରତୀବାଳା ପଟ୍ଟନାୟକଙ୍କ ସହଯୋଗରେ ପରିଚାଳନା ହୋଇଥିଲା।
ପ୍ରଶଂସା କରିକି ଯାଇଛନ୍ତି ଏବଂ କଥା ଦେଇଛନ୍ତି, ଯେଉଁ ଟ୍ରାନ୍ସଫର୍ମେସନ ସ୍କୁଲ ଗୁଡ଼ାକ ହେଇଛି, ତା ଦେହରେ ଏଇ ପିଲାମାନଙ୍କର ଯେଉଁ ହାତରେ ତିଆରି କରିଛନ୍ତି, ସେମାନଙ୍କର ଯେଉଁ ଆଗ୍ରହ ରହିଛି, ତାକୁ ଆହୁରି ଉତ୍ତରୋତ୍ତର କରିବା ପାଇଁ ଗୋଟେ ଜିନିଷ କହିଛନ୍ତି। ଫଣ୍ଡର କିଛି ଅଭାବ। ଦୁଇ ଜଣ ୟଙ୍ଗ ସାଇଣ୍ଟିଷ୍ଟ କହିଲେ ହବନି, ଦୁଇ ଜଣ ୟଙ୍ଗ ଆଇଏଏସ୍ ଅଫିସର ଆମ ଗହଣରେ ଆସିଛନ୍ତି। ଗୋଟେ ଜିଲ୍ଲାରେ ଏମିତି ଗୋଟେ ଫଙ୍କସନରେ ଚାରି ଚାରିଟା ଆଇଏଏସ୍ ଅଫିସର, ୟଙ୍ଗ ଆଇଏଏସ୍ ଅଫିସରକୁ ପାଇକି ପ୍ରଶଂସା କରିଛନ୍ତି ଏବଂ ବିଭିନ୍ନ ପୋଖରୀରେ ବା ଗାର୍ଡେନରେ, ପାର୍କରେ ମଧ୍ୟ ତାକୁ ଆମେ କେମିତି ୟୁଟିଲାଇଜ କରିପାରିବା ନିର୍ଦ୍ଦେଶ ଦେଇଛନ୍ତି ଆମର ଏପିଡି ସାର୍ଙ୍କୁ ଯେ।
ମୁଁ କିଛି କହିବା ଆଗରୁ ଆମର କୁନି ପିଲାମାନେ ଠିଆ ହେଇଛନ୍ତି, ମୁଁ ସଭାପତିଙ୍କ ଠାରୁ ଅନୁମତି ନେଉଛି।
ଟାଉନ ଥାନା ଅଞ୍ଚଳ ପୁରୁଣା ଖ୍ରୀଷ୍ଟିଆନ ସାହିରୁ ମୋଗଲି ଓ ବୁଡୁକୁ ବନ୍ଧୁକ କିଣାବିକା ଅଭିଯୋଗରେ ଗିରଫ କରିଥିବା ଜଣାପଡ଼ିଛି। ଦୁହିଁଙ୍କ ନାମରେ ବିଭିନ୍ନ ଥାନାରେ 5ରୁ ଅଧିକ ମାମଲା ରହିଥିବା ବେଳେ ସନ୍ଦୀପ ନାଁରେ ଗୋଟିଏ ମାମଲା ରହିଛି। ସେହିପରି ବନ୍ଧୁକ କିଣାବିକା ନେଇ ଅଧିକ ତଦନ୍ତ ଜାରି ରହିଥିବା ପୋଲିସ କହିଛି। ସେହିପରି ବଡ଼ବଜାର ଥାନା ପୋଲିସ ଜାମ ସେଠୀକୁ ଘର ମାଲିକଙ୍କୁ 5 ଲକ୍ଷ ଟଙ୍କା ଦାଦାବଟି ମାଗିବା ଅଭିଯୋଗରେ ଗିରଫ କରିଛି। ସୂଚନା ପ୍ରକାରେ, ବନ୍ଧୁକ କିଣାବିକା ଅଭିଯୋଗରେ ଟାଉନ ଥାନା ପୋଲିସ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ସେମାନେ ହେଲେ ପୁରୁଣା ବ୍ରହ୍ମପୁରର କୈଳାସ ଚନ୍ଦ୍ର ମହାନ୍ତି ଓରଫ ବୁଡୁ ଏବଂ ସୁବାରାଉ ଛକ ପୁରୁଣା ଖ୍ରୀଷ୍ଟିଆନ ସାହିର ସନ୍ଦୀପ କୁମାର ସାହୁ ଓରଫ ମୋଗଲି ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ନିକଟରୁ ପୋଲିସ ଏକ ଦେଶୀ ବନ୍ଧୁକ, 5ଟି ଗୁଳି, ଗୋଟିଏ ସ୍କୁଟି ଓ ମୋବାଇଲ ଜବତ କରିଛି। ସେହିଭଳି ନିଜକୁ ଜଣେ ଠିକାଦାର ବୋଲି ପରିଚୟ ଦେଇ ଅନେକ ଦିନ ଘର ଭଡ଼ାରେ ରହିଲା ପରେ ଘର ମାଲିକଙ୍କୁ ଭଡ଼ା ମାଗିଲା ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଭଡ଼ା ଦେବା ବଦଳରେ ଘର ମାଲିକଙ୍କୁ 5 ଲକ୍ଷ ଟଙ୍କା ଦାଦାବଟି ମାଗିବା ଅଭିଯୋଗରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପୁତ ବଡ଼ଗଡ଼ର ରାକେଶ ସେଠୀ ଓ ଜାମ ସେଠୀକୁ ଅମ୍ବିକାନଗରରୁ ଗିରଫ କରିଛି ବଡ଼ବଜାର ଥାନା ପୋଲିସ। ଅଭିଯୁକ୍ତ ଜଣକ ବ୍ରହ୍ମପୁର ଓ ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା ରହିଥିବା ପୋଲିସ କହିଛି। ଶୁକ୍ରବାର ଏକ ସଡ଼କ ଦୁର୍ଘଟଣା ଖଜୁରିଆ ବାଇପାସ୍ ନିକଟରେ ଘଟିଥିଲା, ଯେଉଁଥିରେ ଏକ ବାଇକ୍ ପଛକୁ ଧକ୍କା ଦେଇଥିଲା ଏକ ଟ୍ରକ୍। ଫଳରେ ବାଇକ୍ରେ ଯାଉଥିବା ତିନି ଜଣ ଯୁବକ ଗୁରୁତର ଆହତ ହୋଇଥିଲେ। ଆହତ ଯୁବକମାନେ ହେଲେ ଚମାଖଣ୍ଡି ଥାନା ଫୁଟବଗଡ଼ ଗ୍ରାମର ଶରତ ପ୍ରଧାନ, ବିପ୍ର ପ୍ରଧାନ ଏବଂ କୃଷ୍ଣ ପ୍ରଧାନ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଶରତ ଓ ବିପ୍ର ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ଏଠାରେ ରହି ଚିକିତ୍ସା ହେଉଥିବା ନେଇ ଟ୍ରାଫିକ୍ ପୋଲିସ ସୂଚନା ଦେଇଛନ୍ତି। ସୂଚନା ପ୍ରକାରେ, ଏହି ତିନି ଯୁବକ ଗୋଟିଏ ବାଇକ୍ରେ ବସି ହଳଦିଆପଦର ଦେଇ ନିଜ ଗ୍ରାମକୁ ଫେରୁଥିଲେ। ଏ ସମୟରେ 16 ନମ୍ବର ଏନ୍ଏଚ୍ରେ ଖଜୁରିଆ ନିକଟରେ ଏକ ଟ୍ରକ୍ ତାଙ୍କ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଯାଇଥିଲା। ତେବେ ଧକ୍କା ଦେଇ ଟ୍ରକ୍ଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଜାତୀୟ ରାଜପଥ ସିସିଟିଭି ଫୁଟେଜ ଦେଖି ଟ୍ରକ୍କୁ ଖୋଜା ଚାଲିଛି ବୋଲି ଟ୍ରାଫିକ୍ ଥାନା ଅଧିକାରୀ ସୁନୀଲ ବେହେରା କହିଛନ୍ତି।
ଭିପିଏନ୍ ରାଓ ପେଟ୍ରୋଲ୍ ପମ୍ପ ଛକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ବିଏମ୍ସି ପକ୍ଷରୁ ବ୍ୟୟବରାଦ କରାଯାଇଥିବା ବେଳେ ଶିଳ୍ପୀ ରାଜକୁମାର ବେହେରା ଫାଇବର ଗ୍ଲାସରେ ନିର୍ମିତ କରିଛନ୍ତି। ମୂର୍ତ୍ତିର ଉଚ୍ଚତା 9 ଫୁଟ 8 ଇଞ୍ଚ ରହିଥିବା ବେଳେ ଏହାର ରଙ୍ଗ ମେଟାଲ ବ୍ରୋଞ୍ଜ ରହିଥିବା ଜଣାପଡ଼ିଛି। ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇନଥିବା ବେଳେ ଅତିଶୀଘ୍ର ପ୍ରତିମୂର୍ତ୍ତିଟି ଉଦ୍ଘାଟନ ହେବ ବୋଲି ସୂଚନା ମିଳିଛି। ପ୍ରକାଶ ଥାଉକି, ବର୍ତ୍ତମାନ ସ୍ଥାପିତ ହୋଇଥିବା ପ୍ରତିମୂର୍ତ୍ତି ସ୍ଥାନରେ ପୂର୍ବରୁ ସିମେଣ୍ଟରେ ନିର୍ମିତ ସୁଭାଷଙ୍କ ପ୍ରତିମୂର୍ତ୍ତି ରହିଥିଲା। ବାରମ୍ବାର ସେଠାରେ ସିମେଣ୍ଟ ତିଆରି ପ୍ରତିମୂର୍ତ୍ତି ବିଭିନ୍ନ ଦୁର୍ଘଟଣା ଲାଗି ମୂର୍ତ୍ତିଟି ଭାଙ୍ଗି ଯାଉଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଅଞ୍ଚଳର ବୁଦ୍ଧିଜୀବୀ ଓ ତ୍ରିନାଥ ମହାରଣାଙ୍କ ସଂଗଠନ ଓ ବିଜେପି ନେତା ରାମକୁମାର ତୀବ୍ର ବିରୋଧ କରିଥିଲେ। ବିଏମ୍ସି ପକ୍ଷରୁ ପୁରୁଣା ପ୍ରତିମୂର୍ତ୍ତି ବଦଳରେ ଫାଇବର ଗ୍ଲାସରେ ନିର୍ମିତ ନୂଆ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ତେବେ ସେ ଅଞ୍ଚଳକୁ ଭିପିଏନ୍ ରାଓ ପେଟ୍ରୋଲ୍ ପମ୍ପ ଛକ ପରିବର୍ତ୍ତେ ନେତାଜୀ ଛକ ନାମରେ ନାମିତ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ପୂର୍ବତନ ବୋର୍ଡ ସଦସ୍ୟ ତଥା ସମାଜସେବୀ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରାମଚନ୍ଦ୍ର ମିଶ୍ରଙ୍କ 34ତମ ଶ୍ରାଦ୍ଧବାର୍ଷିକ ପାଳନ ଅବସରରେ ସ୍ଥାନୀୟ ବିଜେପୁରସ୍ଥିତ କାଶୀନାଥ କଲ୍ୟାଣ ମଣ୍ଡପରେ ଆଇନଜୀବୀ ଅବନୀ ଗୟାଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ମିଶ୍ର ଜଣେ ସ୍ପଷ୍ଟବାଦୀ, ପରୋପକାରୀ, ଦେଶସେବକ ଥିଲେ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ବ୍ରିଟିଶ ବିରୋଧରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଜିଲ୍ଲା ବୋର୍ଡ ସଦସ୍ୟ ଥିବା ବେଳେ ଧରାକୋଟ ଅଞ୍ଚଳର ଶିକ୍ଷା ଏବଂ ଗ୍ରାମାଞ୍ଚଳ ବିକାଶ କ୍ଷେତ୍ରରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆଜୀବନ ଜଣେ ନିରବିଚ୍ଛିନ୍ନ ସଂଗ୍ରାମୀ ଭାବେ ଦେଶମାତୃକାର ସେବା କରିଥିଲେ ବି କେବେ ବି ସ୍ୱାଧୀନତା ସଂଗ୍ରାମୀର ଭତ୍ତା ସେ ଗ୍ରହଣ କରିନାହାନ୍ତି। ଏଣୁ ଜଣେ ନିସ୍ୱାର୍ଥପର ସମାଜସେବୀ ଭାବେ ସେ ଚିରସ୍ମରଣୀୟ। ଆଜି ତାଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଅନୁଷ୍ଠିତ ସ୍ମୃତିସଭାରେ ଶଙ୍କର୍ଷଣ ମିଶ୍ର, ରାଧାକାନ୍ତ ମହାପାତ୍ର, ବଂଶୀଧର ଭୂୟାଁ, କୃଷ୍ଣ ମହାପାତ୍ର, ମାନସ ରଞ୍ଜନ ପାତ୍ର, ଏସ୍ ସାମ୍ବଶିବା ରାଓ, ସାଲା କେଶବ ଲିଙ୍ଗମ, ଆର୍ତ୍ତତ୍ରାଣ ଦାସ, ଶ୍ରୀକାନ୍ତ ପଢ଼ିଆରୀ, ଦିଲୀପ କୁମାର ମିଶ୍ର, ସଞ୍ଜୀବ କୁମାର ପଟ୍ଟନାୟକ, ବିଜୟ ଚନ୍ଦ୍ର ବିଷୋୟୀ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ଶେଷରେ ଆଇନଜୀବୀ ଶିବପ୍ରସାଦ ମିଶ୍ର ଧନ୍ୟବାଦ ଦେଇଥିଲେ। ସମୟ ହୋଇଯାଇଛି, ଧନ୍ୟବାଦ।